ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କଡ଼ଲା ପଞ୍ଚାୟତ ଏମ୍ବିକେ ନିଯୁକ୍ତିରେ ଜାଲିଆତି। ମାର୍ଚ୍ଚ 2024ରେ କରଡ଼ା ପଞ୍ଚାୟତ ଏମ୍ବିକେ ନିଯୁକ୍ତିରେ ମିଥ୍ୟା ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ଦେଇ ହାତେଇଛନ୍ତି ବର୍ତ୍ତମାନ କାର୍ଯ୍ୟ କରୁଥିବା ମହିଳା। ମିଥ୍ୟା ଶିକ୍ଷାଗତ ଯୋଗ୍ୟତାର ପ୍ରମାଣ ଲାଗିଛି ସୂଚନା ଅଧିକାର ତଥ୍ୟ ଆଧାରରେ। ଏହି ଜାଲିଆତି ବାବଦରେ ଉଚ୍ଚ ନ୍ୟାୟାଳୟରେ ଏକ ପିଟିସନ ଦାଖଲ ହୋଇଥିଲା। ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟରୁ ଏପ୍ରିଲ ମାସରେ ଏବଂ ଜୁଲାଇ ମାସରେ ଦୁଇ ଦୁଇ ଥର ନିର୍ଦ୍ଦେଶ ଆସିଥିଲେ ମଧ୍ୟ ଏହାକୁ ବାସିରେ ଖାତିର କରୁନାହାନ୍ତି ହିନ୍ଦୋଳ ବ୍ଲକ ବିଡିଓ ଶ୍ରୀମତୀ ବିନିତା ବିଜୟିନୀ। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ କାଗଜପତ୍ରକୁ ପୂର୍ଣ୍ଣ ଯାଞ୍ଚ କରି ଉପଯୁକ୍ତ ପ୍ରାର୍ଥୀଙ୍କୁ ନିଯୁକ୍ତି କରିବାର ଥିଲା, କିନ୍ତୁ ବିଡିଓ ମହାଶୟା ଏବଂ ଏମ୍ବିକେ ମ୍ୟାଡାମଙ୍କର ମୋଟା ଅଙ୍କର ଅର୍ଥ କାରବାର ଆଗରେ ଫିକା ପଡ଼ିଗଲା ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏଠି ପ୍ରଶ୍ନ ଆସୁଛି, ଜଣେ ସରକାରୀ ଅଧିକାରୀ ହୋଇଥିଲେ ମଧ୍ୟ ବିଡିଓ ମହାଶୟା କିଭଳି ସମ୍ପୂର୍ଣ୍ଣ କାଗଜପତ୍ର ଯାଞ୍ଚ ନ କରି ନିଯୁକ୍ତି ଦେଇଥିଲେ? ଯଦି ନିଯୁକ୍ତି ଦିଆଗଲା, କେତେ ମୋଟା ଅଙ୍କର ଡିଲ୍ ହୋଇଛି ଏହି ନିଯୁକ୍ତି ପାଇଁ?
ମୁଁ ମାହେସ୍ମିତା ଦାସ, କଡ଼ଲା ଗ୍ରାମ ପଞ୍ଚାୟତରେ ବାହାରିଥିବା ଏମ୍ବିକେ ପୋଷ୍ଟରେ ମୁଁ ଓ ଅନ୍ୟ 5 ଜଣ ଆବେଦନ କରିଥିଲୁ। ମୋର ଫାଷ୍ଟ ଡିଭିଜନ ଥାଇ ମଧ୍ୟ ମୋତେ ବାଦ୍ ଦିଆଯାଇଥିଲା। ସେକେଣ୍ଡ ଡିଭିଜନରେ ଥିବା ନର୍ମଦା ନାୟକଙ୍କୁ ନିଯୁକ୍ତି ଦିଆଯାଇଅଛି। RTI ଦ୍ୱାରା +2ରେ ସେକେଣ୍ଡ ଡିଭିଜନ ଥିବା ଜାଣିବାକୁ ପାଇଲୁ। ବିଡ଼ିଓଙ୍କୁ ମଧ୍ୟ ଜଣାଇଥିଲୁ। ସେ କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ। ମୁଁ ଦୁଇଥର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେଲି। କୋର୍ଟ ନିର୍ଦ୍ଦେଶକୁ ବିଡ଼ିଓ ଅବମାନନା କରିଥିଲେ। ଏକତରଫା ବିଚାର କରୁଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ଯେ ଏହି ପୋଷ୍ଟରେ ଲାଞ୍ଚ ଖାଇଛନ୍ତି।
ଢେଙ୍କାନାଳରୁ ରମାକାନ୍ତ ଜେନା, ଜିଲ୍ଲା ପ୍ରତିନିଧି, ଫୋକସ୍ ପ୍ଲସ୍।